ସମ୍ମାନନୀୟ ଶ୍ରୀଯୁକ୍ତ ବିନୋଦ ବିହାରୀ ବେହେରା, ବରପଦା, ସାଉଳିଆ, ଯାଜପୁର ମହାଶୟ ଗାଁ ମାଟିର ମହକରେ ବାସ୍ନାୟିତ ପ୍ରକୃତିର ଅପରୂପ ବିଭବରେ ବିଭୋର, ଶବ୍ଦ ଓ ସ୍ୱରର ଗୁଞ୍ଜନରେ ଆକର୍ଷିତ ହୋଇ ସ୍ନାତକ ଶିକ୍ଷା ସମାପ୍ତି ପରେ ଚଣ୍ଡିଗଡ଼ ତଥା ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରୁ ସଙ୍ଗୀତ ଶିକ୍ଷା ପରିସମାପ୍ତ କରି ଦୂରଦର୍ଶନ, ସଙ୍ଗୀତ ମଞ୍ଚ ତଥା ପୁରପଲ୍ଲୀରୁ ଆରମ୍ଭ କରି ରାଜ୍ୟ ତଥା ବିଭିନ୍ନ ପ୍ରଦେଶର ବିଖ୍ୟାତ ସହରମାନଙ୍କରେ ସଙ୍ଗୀତ ପରିବେଷଣ କରି ପ୍ରଶଂସା ସାଉଁଟିବା ସହିତ ସ୍ୱର ସଂଯୋଜନା, ମଞ୍ଚ ପରିଚାଳନା ତଥା ଉଦ୍ଘୋଷକ ଭୂମିକା ନିର୍ବାହ କରି ଆପଣ ଆମ ଅଞ୍ଚଳର ସୁଖ୍ୟାତିକୁ ପରିବ୍ୟାପ୍ତ କରି ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କର ସାଧନା, ସିଦ୍ଧି, ଗବେଷଣା ଓ ଉପଲବ୍ଧିକୁ ସମ୍ମାନ ପ୍ରଦର୍ଶନ କରି ଯୁଗାନ୍ତର ସାଂସ୍କୃତିକ ପରିଷଦର ପବିତ୍ର ଉତ୍କଳ ଦିବସ ସମାରୋହରେ ଆପଣଙ୍କୁ ସଙ୍ଗୀତ କଳାର ଭୂୟସୀ ପ୍ରଶଂସା ପୂର୍ବକ ଉତ୍କଳ ରାଗିଣୀ ସମ୍ମାନ 2021 ପ୍ରଦାନ କରି ଆମେ ଆନନ୍ଦ ଓ ଗର୍ବ ଅନୁଭବ କରିବା ସହିତ ଆପଣଙ୍କ ପ୍ରଲମ୍ବିତ ସାଧନାମୟ ଜୀବନର ଜୟଯାତ୍ରା ତଥା ଦୀର୍ଘ ନିରାମୟ ଜୀବନ ପାଇଁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନିବେଦନ କରିଅଛୁ। ଜୟ ଜଗନ୍ନାଥ। ଯୁଗାନ୍ତର ସାଂସ୍କୃତିକ ପରିଷଦ ସୌଜନ୍ୟ।
ଶୁଭୁନି ଆଉ ହଳୁଆ ଗୀତ, ନାହିଁ ତ ସେଇ ରଜ ମଉଜ, ଶୁଭୁନି ଆଉ କେନ୍ଦରା ସୁର, ସବୁ ଲାଗେ ଖାଁ ଖାଁ। ବଦଳି ଯାଇଛି ମୋ ଗାଁ, ବଦଳି ଯାଇଛି ମୋ ଗାଁ, ବଦଳି ଯାଇଛି ମୋ ଗାଁ, ବଦଳି ଯାଇଛି ମୋ ଗାଁ।
ଆଜି ଉତ୍କଳ ଦିବସ ସମାରୋହରେ ରଇପୁର ଯୁଗାନ୍ତର ସାଂସ୍କୃତିକ ପରିଷଦ ତରଫରୁ ଯିଏ ରହୁଛନ୍ତି ବିଶିଷ୍ଟ ସଙ୍ଗୀତକାର ତଥା ସଙ୍ଗୀତ ନିର୍ଦ୍ଦେଶକ, ଉଦ୍ଘୋଷକ ଏବଂ ମଞ୍ଚ ପରିଚାଳକ ଯିଏ ଆମର ରହୁଛନ୍ତି ଶ୍ରୀଯୁକ୍ତ ବିନୋଦ ବିହାରୀ ବେହେରାଙ୍କୁ ଉତ୍କଳ ରାଗିଣୀ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ସେ ଆଉ କେହି ନୁହନ୍ତି, ସେ ଏଇ ବଡ଼ଚଣା ମାଟିର ପୁଅ। ଆସନ୍ତୁ ଆମେ ସେ ସବୁ ତାଙ୍କ ସହିତ କଥା ହେବା। ଏ ସମ୍ମାନରେ ସେ ବିଭୂଷିତ ହେଲା ପରେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିନେବା।
ପବିତ୍ର ଉତ୍କଳ ଦିବସ ଅବସରରେ ଯୁଗାନ୍ତର ସାଂସ୍କୃତିକ ପରିଷଦ ତରଫରୁ ମୋତେ ସମ୍ମାନିତ କରିଥିବାରୁ ମୋ ନିଜ ମାଟିରେ, ନିଜ ଗାଁରେ ବିଶେଷ ଭାବରେ ଖୁସି ହେବି ଆଉ କୃତଜ୍ଞତା ଜ୍ଞାପନ କରିବି କମିଟିର ସମସ୍ତ, ଯୁଗାନ୍ତର ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଯେଉଁଠି ପାଠ ପଢ଼ି, ଯେଉଁଠି ଶିକ୍ଷା ଲାଭ କରି ଆଗକୁ ବଢ଼ିବାର ସ୍ୱପ୍ନ ରଖିଥିଲି, ସେଇ ମାଟିରେ ସମ୍ମାନିତ ହୋଇଥିବାରୁ ନିଜକୁ ଧନ୍ୟ ମଣୁଛି। ଆଗାମୀ ସମୟରେ ସମସ୍ତଙ୍କର ଆଶୀର୍ବାଦ କାମନା କରି, ଭଲ ପାଇବା କାମନା କରିବି ଆଉ ସେଇ ଆଶୀର୍ବାଦ, ଭଲ ପାଇବା, ସ୍ନେହ ସଦିଚ୍ଛାକୁ ପାଥେୟ କରି କଳା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ କିଛି ଆଗକୁ ବଢ଼ିବାର ସ୍ୱପ୍ନ ରଖିବି। ଭାରତ ଭଳି ଏକ ପବିତ୍ର ଦେଶରେ ଜନ୍ମ ହେବା ଇଏ ଆମ ଭାଗ୍ୟର କଥା, ସୌଭାଗ୍ୟର କଥା। ଆମେ ବଞ୍ଚିକି ରହିବା ଇଏ ସମୟ ହାତର କଥା। ଆମେ ମରିଗଲା ପରେ ଅନ୍ୟମାନଙ୍କ ହୃଦୟରେ ସବୁଦିନ ପାଇଁ ରହିଯିବା ଇଏ ଆମ କର୍ମର କଥା, ସାଧନାର କଥା, ଆମ ତପସ୍ୟାର କଥା। ଯେଉଁମାନଙ୍କ ଶ୍ରମ, ସାଧନା, କର୍ମ ପାଇଁ ଆଜି ଉତ୍କଳ ସ୍ୱତନ୍ତ୍ର ମାନ୍ୟତାର ପାଇଛି, ଯେଉଁମାନଙ୍କ ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ପରିଗଣିତ ହେଲା, ସେମାନଙ୍କୁ ମନେ ପକାଇବା ପାଇଁ ଆଜିର ଏ ଦିନ ଉତ୍କଳ ଦିବସର ପବିତ୍ର ଅବସରରେ ଯୁଗାନ୍ତର ସାଂସ୍କୃତିକ ପରିଷଦ ତରଫରୁ ମୋତେ ସମ୍ମାନିତ କରାଯାଇଛି। ମୋ ନିଜ ଗାଁ ମାଟିରେ ସମ୍ମାନ ପାଇଥିବାରୁ, ସମ୍ମାନିତ ହୋଇଥିବାରୁ ଖୁସି ମନେ କରୁଛି ଏବଂ ଧନ୍ୟ ମନେ କରୁଛି। ଯୁଗାନ୍ତର ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କ ପାଖରେ କୃତଜ୍ଞ ରହିବି। ଯେଉଁ ଗାଁ ମାଟିରେ ପାଠ ପଢ଼ି ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଥିଲି, ସେଇ ମାଟିରେ ନିଜେ ଆଜି ମଞ୍ଚ ଉପରେ ଛିଡ଼ା ହେଇ ଗୁରୁଜନମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଭଲ ପାଇବା, ସଦିଚ୍ଛା, ସ୍ନେହ ପାଇଥିବାରୁ ନିଜେ ଆନନ୍ଦ ମନେ କରୁଛି। ତ ଆଜିର ଏ ପବିତ୍ର ଅବସରରେ, ଉତ୍କଳ ଦିବସର ଏ ପବିତ୍ର ଦିବସରେ ଏତିକି କଥା କହିବାକୁ ଚାହିଁବି। ଖଣ୍ଡ ବିଖଣ୍ଡିତ ଉତ୍କଳକୁ ଏକତ୍ରିତ କରିବାରେ ଯେଉଁମାନଙ୍କର ଭୂମିକା ଅନନ୍ୟ ଥିଲା, ସେମାନଙ୍କୁ ମନେ ପକାଇବାର ଆଜିର ଦିନରେ ଆମେ ସମସ୍ତେ ଏକତ୍ରିତ ରହିବା, ତାହା ଆଜି ଦିନ ପାଇଁ ବଡ଼ କଥା ହେଉ। ସମସ୍ତେ ଏକତାର ସହିତ ବଞ୍ଚିବା ଆଜି ଦିନ ପାଇଁ ବଡ଼ କଥା ହେଉ। ଏହା ହିଁ ଆଜିର ଦିନରେ ଆମ ସମସ୍ତଙ୍କର କାମ୍ୟ ହେବା ଦରକାର। ଉତ୍କଳ ଦିବସର ପବିତ୍ର ଅବସରରେ ପୁଣି ଥରେ ଯୁଗାନ୍ତର ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ନିଜ ମାଟିରେ ସମ୍ମାନିତ ହୋଇଥିବାରୁ, ନିଜ ମାଟିରେ ସମସ୍ତଙ୍କ ଭଲ ପାଇବା ପାଇଥିବାରୁ ନିଜକୁ ଧନ୍ୟ ମଣିବି।